ଜୟ ଜଗନ୍ନାଥ। କେବଳ ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ଛଡ଼ା ଆଉ କିଛି କଥା ନାହିଁ ଏମାନଙ୍କର। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଶ୍ରୀକ୍ଷେତ୍ର ପୁରୀ ମାଟିର ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ମହାପ୍ରଭୁଙ୍କର ଜମି ବୁଲିକା ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିରେ ପଡ଼ିକି ଅଛି ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଜମି। ବର୍ଷ ବର୍ଷ କାଳ ସେମାନେ ସେ ଜମିରେ ଅଛନ୍ତି, ତାକୁ ରେକର୍ଡଭୁକ୍ତ କରିପାରୁନାହାନ୍ତି। ଯଦି ବିକ୍ରି ହେଇଛି ବୋଲିକା ଜମି କହୁଛନ୍ତି, ଯାଇ ଦେଖୁନାହାନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିକିଛି କିଏ? ଆପଣ କେବଳ ନିଜର ଦୋଷକୁ ଲୁଚେଇବା ପାଇଁ ବିଜେପି ସରକାର ଏଭଳି କଥା କହୁଛି। ଆପଣ ସେ ଯୋଉ ସରକାର ନିଜକୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ବଳଭଦ୍ର ମହାପ୍ରଭୁ କହୁଛନ୍ତି, ମା ସୁଭଦ୍ରା ନିଜକୁ କହୁଛନ୍ତି, ତାଙ୍କଠୁ ଆଜ୍ଞା ଅଧିକ ଆଶା କରିବା କଣ କଥା? ମହାପ୍ରଭୁଙ୍କର ସମ୍ପତ୍ତି ଟିକିଏ ବି ଏପଟ ସେପଟ ହେଇପାରିବ ନାହିଁ। ଭକ୍ତମାନଙ୍କର ଭିତରେ, ସମସ୍ତଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ଯୋଉ ନିଜର ସମର୍ପଣ ଅଛି, ତାକୁ ଆଜ୍ଞା ଖେଳିବା ପାଇଁ ଏମାନେ ଆଜ୍ଞା ଚାଲ କରିଛନ୍ତି। ସର୍ବପ୍ରଥମେ ମୁଁ ଆଜ୍ଞା କହୁଛି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ବର୍ଷ ବର୍ଷ କାଳ ଲୋକମାନଙ୍କର ଜମି ଜମା ଆଜି ପର୍ଯ୍ୟନ୍ତ ରେକର୍ଡଭୁକ୍ତ ହେଇପାରିନି। କାହିଁକି ହେଇପାରିନି? ଆପଣ ଯାଇ ଦେଖନ୍ତୁ, ମ୍ୟାନେଜିଂ କମିଟି ସରିଲାଣି କେବେଠାରୁ, ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ସେମାନେ ଡିକ୍ଲେୟାର କରିପାରୁନାହାନ୍ତି। ଯୋଉ ଲୋକମାନଙ୍କର ୟୁନିଫର୍ମ ପଲିସି କରାଯାଇଥିଲା, ୟୁନିଫର୍ମ ପଲିସି ମାଧ୍ୟମରେ ଲୋକଙ୍କର ପଟ୍ଟା ଦେବା ପାଇଁକି ତାଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ଆଜ୍ଞା କାହିଁ ବନ୍ଦ କରି ରଖିଛନ୍ତି ଆପଣ? ଏପରି ଅପାରଗ ସରକାର ଶ୍ରୀମନ୍ଦିର ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଆପଣ ଯାଇ ଦେଖନ୍ତୁ, ଯୋଉ ଲୋକମାନେ ନିଜର ଜାଗାରେ ରହୁଛନ୍ତି, ଗୋଟେ କେତେବେଳେ ଅସୁବିଧା ସୁବିଧା ପଡ଼ିଲେ ତାକୁ ବନ୍ଧକ ରଖିପାରୁନାହାନ୍ତି, ଝିଅ ବାହାଘରରେ ବାହାଘର କରିବା ପାଇଁ କୋଉଠୁ ଅର୍ଥ ବି ଆଣିପାରୁନାହାନ୍ତି, ଘର ତିଆରି କରିବା ପାଇଁ ଏନଓସି ମିଳିପାରୁନାହିଁ। ଏପଟେ ଏବେ ସରକାର କରିଛନ୍ତି କଣ? ଟିପିସିଓଡିଏଲ ବର୍ତ୍ତମାନ କହିଲେଣି ଆଜ୍ଞା, ବର୍ତ୍ତମାନ ତହସିଲରୁ ଏନଓସି ଦରକାର, ଜମି ସମ୍ବନ୍ଧୀୟ ମନ୍ଦିରରୁ ଏନଓସି ଦରକାର। ଲୋକମାନେ ଗୋଟେ ଘରେ ଲାଇନ ବି ଲଗେଇ ପାରୁନାହାନ୍ତି। ଏଇଭଳିଆ ସରକାର ଆଡେ କହୁଛନ୍ତି ଜମି ବିକ୍ରି ହେଇଗଲା। ଆପଣ ଯାଇ ଦେଖୁନାହାନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ଜମି ଦେଖନ୍ତୁ। ସର୍ବପ୍ରଥମେ ନିଜର ଭୁଲକୁ ଲୁଚେଇବା ପାଇଁ ସବୁ କାମ ନ କରି ଲୋକମାନଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀ ଅପେକ୍ଷାରତ ଅଛନ୍ତି। ଆପଣ ଯୋଉ କମିଟମେଣ୍ଟ କରିଥିଲେ, ଆପଣମାନେ ଝୁମଲା ସରକାର, ସେ ଝୁମଲା ସରକାରକୁ ଆଜି ଲୋକ କୋଶ୍ଚିନ୍ କରୁଛନ୍ତି। କୁଆଡେ ଗଲା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କହିଥିଲେ ବଢେଇବା ପାଇଁ, 80 ବର୍ଷ ପରେ ଲୋକର ବାର୍ଦ୍ଧକ୍ୟ ଭତ୍ତା ବଢେଇବେ? କୁଆଡେ ଗଲା 300 ୟୁନିଟ ବିଜୁଳି ଛାଡ଼ କରିବା ପାଇଁ? କେବଳ ବାହା ବାହା ନବା ଛଡା ମଲା ମିରିଗରେ ପାହାର ପକେଇ ଆପଣ ଶିକାର କରୁଛନ୍ତି। ନବୀନ ବାବୁଙ୍କ ସରକାରରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତାକୁ ମଲା ମିରିଗରେ ପାହାର ପକେଇ ଶିକାର କରିବା ଛଡା ଆପଣଙ୍କର କିଛି କଥା ନାହିଁ। ଶ୍ରୀମନ୍ଦିରର ଜମି ଆପଣ ଯୋଉ ଲୋକମାନେ ସେଠି ବର୍ଷ ବର୍ଷ କାଳ ଭିଟାମାଟିରେ ରହି ଆସୁଛନ୍ତି, ସର୍ବପ୍ରଥମେ ତାଙ୍କୁ ଆଗ ପଟ୍ଟା ଦିଅନ୍ତୁ, ତାପରେ ଆପଣ ଯାଇ ରାଜସ୍ୱ ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ ଦେଖନ୍ତୁ କୋଉଠି ଜମି ବିକ୍ରି ହେଇଛି। ଖାଲି ଜମି ବିକ୍ରି ନାଁରେ, ମହାପ୍ରଭୁଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ଜୟ ଜଗନ୍ନାଥ।
କର୍ପସ ଫଣ୍ଡ ଗୋଟେ ସେମାନେ କରିବେ ବୋଲି କହିଛନ୍ତି 800 କୋଟିର।
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ନୀତିକାନ୍ତି ମହାପ୍ରଭୁ ନିଜେ କରୁଛନ୍ତି। ଯିଏ ଚିନ୍ତା କରିଛି ଯେ ସରକାର ନୀତିକାନ୍ତି କରିବେ, ସେ ସରକାର ଆଜ୍ଞା ବହୁତ ଚଞ୍ଚଳ ଭାଙ୍ଗିଯିବ। ଜୟ ଜଗନ୍ନାଥ।